Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। Good morning. ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ବର୍ତ୍ତମାନ ବ୍ରେକଫାଷ୍ଟ କରୁଛି। ବ୍ରେକଫାଷ୍ଟରେ ମୁଁ ବ୍ରେଡ଼୍ ଆମଲେଟ୍ ନେଇଛି। ତ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଏଠି ମୋ ହଜବେଣ୍ଡ ଯାଇଥିଲେ ତ ମାଛ ଆଣିବା ପାଇଁ। ଦେଖନ୍ତୁ, ଏଠି କେତେ ପ୍ରକାରର ସବୁ ମାଛ ମିଳୁଛି। ଚିଙ୍ଗୁଡ଼ି ଆଉ ମାଛ ସବୁ ଦେଖନ୍ତୁ, ଛୋଟ ଛୋଟ ସାଇଜ୍ର, ବଡ଼ ବଡ଼ ସାଇଜ୍ର ସବୁ। ଏଠିକାର ମାଛ ସବୁ ଆଇସ୍ ଦେଇକି ରଖିଛନ୍ତି। ମୋ ହଜବେଣ୍ଡ ଭିଡ଼ିଓ କରିକି ଆଣିଥିଲେ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ, ପୁରା ଫ୍ରେଶ୍ ମାଛ ସବୁ। ଦେଖନ୍ତୁ, ପାମ୍ପଲେଟ ମାଛ ଆଜି ସୋରିଷ ମସଲା ଦେଇକି କରିବି। ଦେଖନ୍ତୁ, ମୁଁ ଏଠି ଜିରା, ସୋରିଷ, ଶୁଖିଲା ଲଙ୍କା ଭେଦେଇ ଦେଇଛି ପାଣିରେ, ଆଉ ଆଳୁ ଦୁଇଟା ପକାଇବି, ରସୁଣ ଆଉ ପିଆଜ ଜାରିବି। ତା ଦେହରେ ବର୍ତ୍ତମାନ ହଳଦୀ ଲୁଣ ପକାଇଦେବା ମାଛରେ। ତାପରେ ତାକୁ ଭାଜିବା। ହଳଦୀ ଟିକେ ପକାଇବା। ବର୍ତ୍ତମାନ ତା ଦେହରେ ହଳଦୀ ଲୁଣ ପକାଇଦେଲି, ବର୍ତ୍ତମାନ ଭାଜିବି। ଦେଖନ୍ତୁ, ମସଲା ପାଇଁ ମୁଁ ଅଦା ରସୁଣ ପେଷ୍ଟ କରିବି, କାଟି ଦେଇଛି। ଆଉ ପିଆଜକୁ ଜାରିବି ଆଉ ହଳଦୀ ଲୁଣ ପକାଇ ଦେଇଛି ମାଛରେ। ଏପଟରେ ସୋରିଷ, ଜିରା, ଲଙ୍କାକୁ ଭେଦେଇ ଦେଇଛି, ଆଳୁକୁ ଭାଜିକି କାଢ଼ି ଦେଇଛି। ତାପରେ ବର୍ତ୍ତମାନ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା। ଆଗେ ମାଛକୁ ମୁଁ ଭାଜିଦେବି। ତ ତେଲ ଦେଇଦେଇଛି। ଆଗେ ମାଛକୁ ହଳଦୀ ଲୁଣ ପକାଇ ଗୋଳେଇ ଦେଇଥିଲି। ତ ପାମ୍ପଲେଟ ମାଛ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ବେଶୀ ସମୟ ତାକୁ ଫ୍ରାଏ କରିବି। ଦେଖନ୍ତୁ, ଆମର ସୋରିଷ ମସଲା ପୁରା ହେଇଗଲା, ଗ୍ରାଇଣ୍ଡିଙ୍ଗ କରିକି ଆଣିଲି। ତ ତାପରେ ମାଛ ଦେଖନ୍ତୁ, ମାଛ ଭାଜି ହେଇଛି, ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଉଲଟେଇ ଦେବା। ବର୍ତ୍ତମାନ ମାଛ ଭାଜି କାଢ଼ିଦେଲି। ସେଥିରେ ଜିରା ଟିକେ, କଞ୍ଚା ଲଙ୍କା, ଏବେ ପିଆଜକୁ ପକାଇ ଦେଉଛି। ଏବେ ପିଆଜ ଗୁଡ଼ା ଜାରିଗଲାଣି। ବର୍ତ୍ତମାନ ସେଥିରେ ସୋରିଷ ମସଲା ଦେଇଦେବି। ଏବେ ଲୁଣ ପକାଇ ଦେଇଛି, ହଳଦୀ ଲୁଣ ପକାଇଦେଲି। ତାପରେ ବର୍ତ୍ତମାନ ସବୁ ଫ୍ରାଏ କରିବା। ବେଶୀ କଷିବାନି, ଯେହେତୁ ସୋରିଷ ମସଲା, ଯେହେତୁ ଏଇଟା ପାମ୍ପଲେଟ ମାଛ, ତ ମୁଁ ସୋରିଷ ମସଲା 5 ମିନିଟ୍ ଫ୍ରାଏ ହେଲା ପରେ ମୁଁ ଟମାଟୋକୁ ଦେଇଦେଉଛି। ତା ଫଳରେ ଟିକେ ପାମ୍ପଲେଟ ମାଛ ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ। ଦେଖନ୍ତୁ, ମସଲା କଷି ହେଇଯାଇଛି। ବର୍ତ୍ତମାନ ଆମେ ଆଳୁକୁ ମୁଁ ପକାଇ ଦେଉଛି। ଆଳୁ ରଖିଲି, ତାକୁ ଟିକେ କଷିକି ତାପରେ ପାଣି ଦେଇଦେବି। ପାଣି ଦେଇଦେଉଛି। ଦେଖନ୍ତୁ, ପାଣି ଦେଇଦେଇଛି, ଘୋଡ଼େଇ ଦେଇଛି। ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଫୁଟିଲା ପରେ ମାଛକୁ ପକାଇବା। ଦେଖନ୍ତୁ, ବର୍ତ୍ତମାନ ତରକାରୀ ପୁରା ଫୁଟିଲା। ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମାଛ ପକାଇଦେଲି ଆଉ ଝୋଳ ଭଲସେ ଫୁଟିଗଲେ ତାପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଯେହେତୁ ଟିକେ ବଡ଼ ମାଛ, ଟିକେ ତା ଝୋଳର ସ୍ମେଲଟା ଆସିଲେ ଭଲରେ ତାପରେ ଆମେ ବନ୍ଦ କରିବା। ଦେଖନ୍ତୁ, ଆମର ପାମ୍ପଲେଟ ମାଛ ସୋରିଷ ବେସର ଦିଆ ତରକାରୀ ପୁରା ରେଡ଼ି ହେଇଛି। କେତେ ସୁନ୍ଦର ଦେଖାଯାଉଛି। ଖାଇଲା ବେଳେ ଆପଣମାନଙ୍କୁ ମୁଁ ଦେଖେଇବି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। Thanks for watching. ଦେଖନ୍ତୁ, ଆଜି ଲଞ୍ଚରେ କ'ଣ ଖାଇବା ପାଇଁ ପାମ୍ପଲେଟ ମାଛ, ଆଳୁ ପକେଇଛି। ତାପରେ ଏଠି ଗୋଟେ ପୋହଳା ଟାଇପ୍ର ଗୋଟେ ମାଛ ଦୁଇଟା ଭାଜି ଦେଇଥିଲି, ତା ରସୁଣ ପକେଇ ଦଳିବି। ବର୍ତ୍ତମାନ ଖାଇବୁ। ଦେଖନ୍ତୁ, ବର୍ତ୍ତମାନ ଡିନର୍ ପାଇଁ ମୁଁ କରୁଛି ଚିକେନ କଷା। ସେଥିପାଇଁ ଅଦା ରସୁଣ ପେଷ୍ଟ କରିଦେଇଛି ଆଉ ପୁରୀ କରିବି, ସେଥିପାଇଁ ଅଟା ଦଳିକି ରଖିଦେଇଛି, ଆଳୁ ଭାଜିକି ରଖିଦେଇଛି ଚିକେନ ପାଇଁ। ଚିକେନକୁ ବି ଧୋଇ ଦେଇଛି। ତ ଫାଷ୍ଟ କ'ଣ କରିବା, ଆମେ କଡ଼େଇରେ ତେଲ ଦେଇଦେଇଛି। ତାପରେ ମୁଁ ଚିକେନକୁ ପକେଇକି ଫ୍ରାଏ କରିଦେଉଛି ଯେ ଚିକେନ ଆଇଁଷିଆ ସ୍ମେଲ୍ ପଳେଇବ ବି ଚିକେନ ଗୋଟା ଗୋଟା ରହିବ।
ତାପରେ ଏପଟରେ ମୁଁ ମସଲା କଷିଦେଲି। ତେଲ, ଜିରା, କଞ୍ଚା ଲଙ୍କା ପକାଇକି ପିଆଜ ଜାରିକି ଅଦା ରସୁଣ ପେଷ୍ଟ ପକାଇ ଦେଇଥିଲି। ତାପରେ ଟମାଟୋ ପକାଇ ଦେଇଥିଲି। ତାପରେ ଚିକେନକୁ ଦେଇଦେଲି, ଭଲସେ କଷୁଛି। ତାପରେ ଦେଖନ୍ତୁ, ଚିକେନକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେଇଛି। ତାପରେ ପୁରୀ କରୁଛି। ତ ପୁରୀ ଗୁଡ଼ା ଦେଖନ୍ତୁ ବଢ଼ିଆ ଫୁଲିଛି। ଏପଟରେ ଚିକେନ ତରକାରୀ ପୁରା ରେଡ଼ି ହେଇଯାଇଛି। ବଢ଼ିଆ କଲର୍ ଆସିଛି ବି, ବଢ଼ିଆ ସ୍ମେଲ୍ ଆସୁଛି। ଦେଖନ୍ତୁ, ମୋ ହଜବେଣ୍ଡ ଆଉ ମୋ ଝିଅ ଚିକେନ ଆଉ ଭାତ ଖାଉଛନ୍ତି। ମୁଁ ଆଗେ ଝିଅକୁ ଖୋଇଦେଲି। ତ ଖୋଇ ସାରିଲା ପରେ ମୁଁ ଖାଇଲି। ଭିଡ଼ିଓ ଆଉ କରିନି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଝିଅ ଦେଖନ୍ତୁ କେମିତି ଚିକେନ ଖାଉଛି। ତ ଚିକେନର ମସଲା ତାକୁ ବହୁତ ଭଲ ଲାଗେ, ସେଥିପାଇଁ ସେ ଖାଉଛି ବି, ରୁଟି କ୍ଷୀର ଖାଉଛି।